ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ରୁକ୍ମଣୀ ହାଁସଦା, ଭାଇ ତମେ ବାହା ହେଇଛ? ଏହା କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଏଇଟା ହେଉଛି ଏକ ପଡ଼କାଷ୍ଟ ଚ୍ୟାନେଲ୍। ତ ପଡ଼କାଷ୍ଟ ଭିଡ଼ିଓକୁ ଯେମିତି ଦେଖାଯାଏ ସେମିତି ଦେଖନ୍ତୁ। ଲେଖିଛନ୍ତି ବାଳ ଭିଡ଼ିଓ। ତ ଠିକ୍ ଅଛି, ଆପଣଙ୍କୁ ଯଦି ସେମିତି ଭିଡ଼ିଓ ଲାଗୁଛି ତ ଠିକ୍ ଅଛି, ଆଉ ମୁଁ ଆଉ କ'ଣ କହିପାରିବି? ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ତେବେ ଆପଣମାନେ ଦେଖିଥିବେ ମୋର ପ୍ରତ୍ୟେକ ଏପିସୋଡ଼ରେ ଯେ ମୁଁ ଅନ୍ୟମାନଙ୍କୁ ପ୍ରଶ୍ନ କରେ, କିନ୍ତୁ ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଅଲଗା। ମୋତେ ଯେଉଁମାନେ ପ୍ରଶ୍ନ କରିଛନ୍ତି, ମୋତେ ଯେଉଁମାନେ କମେଣ୍ଟ କରିଛନ୍ତି, ସେଇମାନଙ୍କୁ ମୁଁ ରିପ୍ଲାଏ ଦେବି ଆଉ ସେଇମାନଙ୍କ କମେଣ୍ଟକୁ ମୁଁ ପଢ଼ିକି, ତାଙ୍କ ନାଁ ସହିତ ପଢ଼ିକି ତାଙ୍କୁ ରିପ୍ଲାଏ ଦେବି ଆଉ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ଚେଷ୍ଟା କରିବି। ତେବେ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତେବେ ପ୍ରଥମେ ଜଣେ ଭଉଣୀ କମେଣ୍ଟ କରିଛନ୍ତି କି ଆମ ସାନ୍ତାଳୀମାନଙ୍କର ଏହି ପ୍ରୋବ୍ଲେମ୍, ଖାସ କରି ଗରିବ ଲୋକ। ତ ସେଇ ଭଉଣୀଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, ସେମିତି କିଛି ନୁହେଁ, ଆଉ ସାନ୍ତାଳୀ ଓଡ଼ିଆ ସେମିତି କିଛି ବି ନୁହେଁ। ଆମେ ସମସ୍ତେ ଭାଇ ଭାଇ, ଭାଇ ଭଉଣୀ। ଏବେ ତ ଦେଖୁଥିବେ ଜାତିକୁ ନେଇକି କେତେ କୁଆଡ଼େ ଝଗଡ଼ା ଝାଟି ଚାଲିଛି। ତ ସାନ୍ତାଳୀ ଓଡ଼ିଆ ଏଇସବୁ କହିବା ଟିକେ ବନ୍ଦ କରିଦିଅନ୍ତୁ ଭଉଣୀ। ଆପଣଙ୍କୁ ବି କହି ରଖୁଛି, ସାନ୍ତାଳୀ ଓଡ଼ିଆ ସେମିତି କିଛି ଭାବନା ରଖନ୍ତୁ ନାହିଁ। ଆମେ ଆପଣଙ୍କ ସହିତ ଅଛୁ ଆଉ ସଦାବେଳେ ରହିବୁ। ତେବେ ଭଲ ପାଉଥିବାରୁ, ଆମ ଟିମ୍କୁ ଭଲ ପାଉଥିବାରୁ, ଆମକୁ ଭଲ ପାଉଥିବାରୁ, ଆମ ଶୋକୁ ଭଲ ପାଉଥିବାରୁ ଆପଣଙ୍କୁ ମଧ୍ୟ ବହୁତ ସାରା ଧନ୍ୟବାଦ। ତେବେ ଆଉ ଜଣେ କମେଣ୍ଟ କରିଛନ୍ତି ଭାଇ ପଙ୍କଜାନନ୍ଦ ସସ୍ମିତା, ସେ ଲେଖିଛନ୍ତି, ଫାଷ୍ଟ ଭିଡ଼ିଓ ଆଉ ମୁଁ ବି ଫାଷ୍ଟ ଟାଇମ୍ ଦେଖିଲି, ଭଲ ଲାଗିଲା। ହଁ, କିନ୍ତୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିଚାଲ, ବାସ୍ ଏମିତି ଆମକୁ ଦେଖିବା ପାଇଁ କଣ୍ଟେଣ୍ଟ ମିଳୁଥାଉ। ତ ସେ ଭାଇଙ୍କୁ ମୋର ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଏତେ ସମୟ ଧରି ଆମ ଯେତେ ବି ଏପିସୋଡ଼ ଆସିଛି ଆପଣ ଦେଖିଛନ୍ତି ଆଉ ସବୁ ଏପିସୋଡ଼ରେ କମେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସେଇ ଭିତରୁ ଗୋଟେ କମେଣ୍ଟ ଆପଣଙ୍କର ମୁଁ ନେଇଛି। ତେବେ ଆଉ ଜଣେ କମେଣ୍ଟ କରିଛନ୍ତି ଶଙ୍କର ଟୁଡୁ BP8VF, ଲେଖିଛନ୍ତି ବେକାର ନ୍ୟୁଜ୍। ତ ସେଇ ଭାଇଙ୍କୁ କହି ରଖୁଛି, ଏହା କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଏଇଟା ହେଉଛି ଏକ ପଡ଼କାଷ୍ଟ ଚ୍ୟାନେଲ୍। ତ ପଡ଼କାଷ୍ଟ ଭିଡ଼ିଓକୁ ଯେମିତି ଦେଖାଯାଏ ସେମିତି ଦେଖନ୍ତୁ। ଆଉ କ'ଣ କହିବି, ଯଦି ଆପଣ ଜାଣିନାହାନ୍ତି ଏଇଟା ପଡ଼କାଷ୍ଟ ଚ୍ୟାନେଲ୍ ବୋଲି, ତେବେ କହି ରଖୁଛି ଏଇଟା ହେଉଛି ପଡ଼କାଷ୍ଟ ଚ୍ୟାନେଲ୍। ତ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ କହିଛନ୍ତି ଷ୍ଟାର ବ୍ଲଗର କାର୍ତ୍ତିକ 3676, ସେ ଲେଖିଛନ୍ତି, ମୁଁ ବି ଗୋଟେ ଛୋଟିଆ ବ୍ଲଗର, ମୋତେ ବି ଟିକେ ସପୋର୍ଟ କରନ୍ତୁ। ଆମ ସହିତ କ'ଣ କହିବି, ଆମ ଦ୍ୱାରା ଯେତେ ବି ସପୋର୍ଟ ହେବ, ଯେତେ ବି ଭଲ ପାଇବା ହେବ, ଆମେ ସବୁବେଳେ ଦେବୁ ଭାଇ। କିଛି ବି ଟେନସନ୍ ହେବା ଦରକାର ନାହିଁ। ଆପଣ ଭିଡ଼ିଓ କରନ୍ତୁ, ଭିଡ଼ିଓକୁ ରେଗୁଲାର ଅପଲୋଡ଼ କରନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଯଦି ବି କିଛି କୌଣସି ଦରକାର ହୁଏ, ତେବେ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ନମ୍ବର ନେଇକି ମୋ ସହିତ ଯୋଗାଯୋଗ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଭାବନା ଟୁଡୁ, ପଡ଼କାଷ୍ଟ ଭିଡ଼ିଓ କଣ୍ଟିନ୍ୟୁ ହଉ ଭାଇ, ସାନ୍ତାଳୀ ଭିଡ଼ିଓ। ତ କେବଳ ସାନ୍ତାଳୀ ନୁହଁ, ମୁଁ ଓଡ଼ିଆ ସାନ୍ତାଳୀ ଉଭୟଙ୍କର ଯେତେ ସବୁ କ୍ରିଏଟର ମାନେ ଅଛନ୍ତି ସେମାନଙ୍କର ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ତେବେ ଆପଣମାନେ ଯେମିତି ଭଲ ପାଇବା, ଯେମିତି ସପୋର୍ଟ ଦେଇ ଆସୁଛନ୍ତି, ଆଗକୁ ମଧ୍ୟ ସେମିତି ଦେଉଥାନ୍ତୁ। ତେବେ ଆଉ ଜଣେ କମେଣ୍ଟ କରିଛନ୍ତି KJ Vlogs Odisha 1, ସେ ଲେଖିଛନ୍ତି, କଂଗ୍ରାଚୁଲେସନ୍ ଭାଇ, ମୁଁ ତୁମ ଭିଡ଼ିଓ ଫାଷ୍ଟ ଏପିସୋଡ଼ରୁ ହିଁ ଦେଖିଛି। ମୋ ଘର ସାରସକଣା, ରୋଶନ ଭାଇ ମୋ ସାଙ୍ଗ, ଦେଖିକି ବହୁତ ଖୁସି ଲାଗିଲା। ଆମ ଗାଁ ପାଖର ଜଣେ ଭାଇ ଏତେ ଶୀଘ୍ର ଗ୍ରୋ କଲେ, ଏମିତି ଆଗକୁ ଯାଉ, ବେଷ୍ଟ ୱିଶେସ୍। Thank you ଭାଇ। ଆଉ ଜଣେ ଲେଖିଛନ୍ତି ଲଲିତ dash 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 KL4UG, ଲେଖିଛନ୍ତି ବାଳ ଭିଡ଼ିଓ। ତ ଠିକ୍ ଅଛି, ଆପଣଙ୍କୁ ଯଦି ସେମିତି ଭିଡ଼ିଓ ଲାଗୁଛି ତ ଠିକ୍ ଅଛି, ଆଉ ମୁଁ ଆଉ କ'ଣ କହିପାରିବି? ଯଦି ଆପଣଙ୍କର ସେଇ ଟାଇପ୍ର ଭିଡ଼ିଓ ଲାଗୁଛି, ଆପଣଙ୍କୁ ଯଦି ସେମିତି ସେଇ ଲାଙ୍ଗୁଏଜ୍ର ଭିଡ଼ିଓ ଲାଗୁଛି, ତ ଆପଣ ଯେଉଁ ପ୍ରକାର ଗ୍ରହଣ କରିଛନ୍ତି ଆମେ ବି ଠିକ୍ ଅଛୁ, ଆପଣ ସେଇ ପ୍ରକାର ହିଁ ଗ୍ରହଣ କରନ୍ତୁ। ତେବେ ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି ପୀତମ୍ବର ସିଂ 9569, you are doing good job bro, really I am very very happy, love you ଭାଇ। ଲଭ୍ you two ଭାଇ, ବହୁତ ସାରା ଧନ୍ୟବାଦ ମଧ୍ୟ। ଆଉ ଜଣେ ଲେଖିଛନ୍ତି ପରାଉ କି ପରାଉ ମୁର୍ମୁ 07I, ଭାଇ ଥରେ ସାଧୁ ମାରାଣୀ ଘରକୁ ଯାଅ। ଏ କମେଣ୍ଟ ବହୁତ ସାରା ଆସିଛି, ଆଗରୁ ବି ଆସିଥିଲା, ଏବେ ବି ଆସୁଛି। ତେବେ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି, ତାଙ୍କୁ କଲ୍ କରିଥିଲି ନା କଲ୍ ରିସିଭ୍ କଲେ ନା କଲ୍ ବ୍ୟାକ୍ କଲେ ନା। ମୁଁ ମେସେଜ୍ ବି କରିଥିଲି, କିନ୍ତୁ ବୋଧେ ଖେଳ ବ୍ୟସ୍ତରେ, କୌଣସି କାମ ବ୍ୟସ୍ତରେ ସେ କରିପାରିନାହାନ୍ତି। ତେବେ ଭିଡ଼ିଓଟି ଯଦି ଦେଖୁଛନ୍ତି, ତେବେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସାଧୁ ମାରାଣ୍ଡିଙ୍କ ଭାଇଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏ ଭିଡ଼ିଓଟି ସାଧୁ ମାରାଣ୍ଡି ଭାଇ ଯଦି ମଧ୍ୟ ଦେଖୁଛନ୍ତି, ତେବେ କହି ରଖୁଛି ଭାଇ, ଆମେ ଆପଣଙ୍କ ସହିତ ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛୁ, ମୋ ଦର୍ଶକମାନେ ଚାହୁଁଛନ୍ତି ଆଉ ମୋର ବି ମଧ୍ୟ ବହୁତ ସାରା ଆଶା ଅଛି। ତେବେ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ତେବେ ଦୟାକରି କ'ଣ କହିବି, ଆମ ସହିତ ଟିକେ ଯୋଗାଯୋଗ କରନ୍ତୁ, ନଚେତ୍ ଆମକୁ ଟିକେ କୁହନ୍ତୁ, ଆମେ ଆପଣଙ୍କ ସହିତ ଯୋଗାଯୋଗ, ଆମେ ତ ଚେଷ୍ଟା କରୁଛୁ ସବୁବେଳେ। ଯଦି କ'ଣ କହିବି, ଆପଣ ଯଦି କରିପାରିବେ ନାହିଁ ଆମ ସହିତ ଯୋଗାଯୋଗ, ଆମେ ତ କରୁଛୁ, ଆମେ କରିବୁ। ଆପଣ ଗୋଟେ ଛୋଟିଆ କମେଣ୍ଟ ହେଲେ ବି କରିଦିଅନ୍ତୁ, ଆମେ ସେଇ ସାହାଯ୍ୟରେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବୁ। ତ ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ଡିଜେ ସାଗର ଏମ୍ସେ ଲୁହା କାନି, ଯାହା ହେଉ ଭାଇ, ଆମ ଆଖପାଖର ସମସ୍ତ ୟୁଟ୍ୟୁବରମାନଙ୍କୁ ଲୋକଲୋଚନକୁ ଆଣୁଥିବାରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଭାଇ, ଏଇଟା ହିଁ ଆମର କାମ। ପିଲୁ ପିଲଛୁ ହପନ, ପିଲଛୁ ହପନ, ଭିକ ମାଗିବାର ଗୋଟିଏ ଉପାୟ କୋଲାବରେସନ୍। ତ ସେମିତି କିଛି କଥା ନାହିଁ ଭାଇ। ମୁଁ ଯାହା ସହିତ ବି ଏପିସୋଡ଼ କରିଛି, ସେମାନେ ନିଜେ ହିଁ କୁହନ୍ତି, ଭାଇ କୋଲାବରେସନ୍ କରିବା, ଆମ ଦର୍ଶକମାନେ ମଧ୍ୟ ଆପଣଙ୍କର ଭିଡ଼ିଓକୁ ଦେଖିବେ, ଆମ ଭିଡ଼ିଓକୁ ଦେଖିବେ। ତ ବାସ୍। ଆଉ ଜଣେ ପଦ୍ମିନୀ CZ3XT, ବହୁତ ସ୍ତ୍ରୀ ଚାହାନ୍ତି ନିଜ ପରିବାରର ଖୁସି, କିନ୍ତୁ ଘର ଲୋକ ସପୋର୍ଟ କରିବା ଦରକାର। ସପୋର୍ଟ ନ କଲେ ଘର ଭାଙ୍ଗିଯାଏ, କାହିଁକି ନା ଅର୍ଥ ଅଭାବ ଯୋଗୁଁ ଆଣ୍ଡ ଥାର୍ଡ଼ ପର୍ସନ୍ ଲୋକଙ୍କ ହସ୍ତକ୍ଷେପ ଯୋଗୁଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ସତ କଥା। ଆଉ ବହୁତ ସାରା ଧନ୍ୟବାଦ, ଆପଣ ବି ଆମକୁ ବୁଝେଇକି ଦେଇକି କହିଛନ୍ତି। ଏଇଟା ମୋର ବୋଧେ ଏଇ ରିସେଣ୍ଟଲି ଆଉ କିଛି ଦିନ ଆଗରୁ ଗୋଟେ କପଲ୍ସ ଏପିସୋଡ଼ ଛାଡ଼ିଥିଲି, ସେଇ ଏପିସୋଡ଼ର କମେଣ୍ଟ। ତାପରେ ଲିଟୁ ST ଫ୍ଲଗ 2.06 କମେଣ୍ଟ କରିଛନ୍ତି, "कौन सा फोन में वीडियो बनाते हो सर?" ପ୍ରଥମ କଥା କହି ରଖିବି, ମୁଁ ଭିଡ଼ିଓରେ ପ୍ରଥମ ଏପିସୋଡ଼ କରିଥିଲି, ତାପରେ ମୁଁ କୌଣସି ବି ଭିଡ଼ିଓ ମୋବାଇଲରେ କରିନି। ସବୁ ଭିଡ଼ିଓ ମୁଁ କ୍ୟାମେରାରେ କରିଛି। ଆମ ସହିତ ମୋ ଟିମ୍ କାମ କରୁଛି, ଲିଟୁ ଭାଇ ଅଛନ୍ତି, ତ ସେ ଲିଟୁ ଭାଇଙ୍କ କ୍ୟାମେରାରେ ହିଁ ଆମେ କାମ କରୁଛୁ। କ୍ୟାମେରାର ନାଁ ହେଉଛି 200 କ୍ୟାନନ୍ ଡି, 200 କ୍ୟାନନ୍ ଡି, କ୍ୟାନନ୍ 200 ଡି, ସେ ଯାହା ବି ହଉ, କ୍ୟାନନ୍ 200 ଡି, 200 କ୍ୟାନନ୍ ଡି, ସେଇ କ୍ୟାମେରାରେ କାମ କରୁଛୁ। ତ ଆଉ ଜଣେ କମେଣ୍ଟ କରିଛନ୍ତି, "दादी झरना लाइफ स्टोरी सुना के रुला दिया भाई, ଆଉ ମୋଟିଭେସନ୍ ବି ମିଲା, thanks." Thank you ଭାଇ। ଆଉ ଜଣେ କମେଣ୍ଟ କରିଛନ୍ତି, ଭାଇ ଆପଣଙ୍କର ଉପସ୍ଥାପନା ପ୍ରଣାଳୀ ବହୁତ ଉଚ୍ଚ କୋଟିର ଥିଲା, ମୋତେ ବହୁତ ସୁନ୍ଦର ଲାଗିଲା। Thank you ଭାଇ। ତାପରେ ବନିତା ବେହେରା ବିକୁ, ସେ କମେଣ୍ଟ କରିଛନ୍ତି, ବହୁତ ଭଲ କାମ କରୁଛ ଭାଇ, ସତରେ ଏମିତି ଲୋକଙ୍କୁ ସପୋର୍ଟ କରିବା କଥା ସମସ୍ତେ, ଆଉ ଆପଣଙ୍କୁ ବି ସପୋର୍ଟ ଡନ୍ ବୋଥ ଭାଇ, ଜୟ ଜଗନ୍ନାଥ, ସପୋର୍ଟ ମି ଭାଇ, new creator, all the best, ଆପଣ ବହୁତ ଆଗକୁ ଯାଆନ୍ତୁ। ରହୁଛି। ତେବେ ବନିତା ବେହେରା ବିକୁ, ତାଙ୍କୁ ମୋ ତରଫରୁ ବି ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ତାଙ୍କୁ ବି ସପୋର୍ଟ। ଆମ ସହିତ ଯୋଡ଼ି ହେଇକି ଆମ ଭିଡ଼ିଓକୁ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ତେବେ ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ଅଷ୍ଟମୀ ବିଷ୍ଣୁ ବ୍ଲଗ୍ସ 2, ଭାଇ ତମେ ଲଣ୍ଡା ଥିଲ, ଏଇଟା କେବେର ଭିଡ଼ିଓ? Please reply, don't mind. ତେବେ ମୁଁ କହି ରଖୁଛି, ମୁଁ କିଛି ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓ କ'ଣ କହିବି, ଗୋଟେ ମନ୍ଥ ଆଗର ଭିଡ଼ିଓ। ସେଇ ଭିଡ଼ିଓ ଗୁଡ଼ିକ ରହିଯାଇଥିଲା କିଛିଟା ଅଭାବ ପାଇଁ, କିଛିଟା ଟାଇମ୍ର ଅଭାବ ପାଇଁ, ତ ସେଇ ପାଇଁ ମୁଁ ପୋଷ୍ଟ କରିନଥିଲି। ତାପରେ ଗୋଟେ ଭିଡ଼ିଓ ପୋଷ୍ଟ କଲି, ଲଣ୍ଡା ହେବାର ଭିଡ଼ିଓ। ସେ ଭିଡ଼ିଓଟି ପୋଷ୍ଟ କରିସାରିଲା ପରେ ଆଉ ଗୋଟେ ଯେତେବେଳେ ଚୁଟି ଥିବା ଭିଡ଼ିଓ ମୁଁ ପୋଷ୍ଟ କଲି, ସେତେବେଳେ ଲୋକମାନେ କହିଲେ, ସେ ତ ଲଣ୍ଡା ଥିଲା, ଏଇଟା କେବେର ଭିଡ଼ିଓ? ତ ସେଇ କଥାଟା କହି ରଖୁଛି, ସେ ଭିଡ଼ିଓଟା ହେଉଛି ଗୋଟେ ମାସର ଭିଡ଼ିଓ। ଆଉ ଆଗ ଏଇ ଯେଉଁ ତା ଆଗରେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ସେଇଟା ହେଉଛି ଏଇ ମାସର ଭିଡ଼ିଓ। କି ପାଇଁ ଅପଲୋଡ଼ କଲି ନା, ମୁଁ ଦୁଇ ଜଣଙ୍କ ଫଟୋ ଛାଡ଼ିଥିଲି ୟୁଟ୍ୟୁବରେ ଭୋଟ ଦେବା ପାଇଁ। ଗୋଟେ ହେଉଛି ମିନତୀ ଭାଉଜଙ୍କର, ଆଉ ଗୋଟେ ହେଉଛି ଅର୍ଜୁନ ଭାଇଙ୍କର। ତେବେ ମିନତୀ ଭାଉଜଙ୍କର ତାଙ୍କଠାରେ ଭୋଟ ଅଧିକାଂଶ ଆସିଲା, ସେଇ ପାଇଁ ମୁଁ ମିନତୀ ଭାଉଜଙ୍କର ଫାଷ୍ଟ ଛାଡ଼ିଥିଲି, ତାପରେ ଅର୍ଜୁନ ଭାଇଙ୍କର ଛାଡ଼ିଥିଲି। ତେବେ ଆଉ କିଛି କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ କରିକି ଆପଣ ଏଇ ଭିଡ଼ିଓକୁ ବିଦାୟ ଦେବେ। ସୁଜିତ କୁମାର ପାତ୍ର ଲେଖିଛନ୍ତି, ଭାଇ ତୁମ ଘର କେଉଁଠି? ମୋ ଘର ହେଉଛି ପ୍ରପରଲି ସାରସକଣା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଭାଇ ତମେ ୟୁଟ୍ୟୁବକୁ ଛାଡ଼ିକି କ'ଣ କର? ଅଫିସିଆଲ ଦିନେଶ 143 ଲେଖିଛନ୍ତି, ଭାଇ ତମେ ୟୁଟ୍ୟୁବକୁ ଛାଡ଼ିକି କ'ଣ କର? ମୁଁ ୟୁଟ୍ୟୁବକୁ ଛାଡ଼ିକି +3 କରୁଛି। ଫାଇନାଲ୍ ଇୟର୍ ନୁହେଁ, +3 ଥାର୍ଡ଼ ଇୟର୍ କମ୍ପ୍ଲିଟ୍ ହେଇନି। +3 ମୋର ଚାଲିଛି, କଣ୍ଟିନ୍ୟୁ ଅଛି। ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ରୁକ୍ମଣୀ ହାଁସଦା, ଭାଇ ତମେ ବାହା ହେଇଛ?
ନାଇଁ ଭଉଣୀ, ମୁଁ ବାହା ହେଇନି। ବାହା ହେବାର ବୟସ ଏପର୍ଯ୍ୟନ୍ତ ହେଇନି। ଆଉ ଯଦି ବି ହେଇଯାଇଥିବ ମୁଁ ଜାଣିନି, କିନ୍ତୁ ପ୍ରସ୍ତାବ ତ ଆସିନି, ଆଉ କ'ଣ କରିବା? ଯଦି ଆପଣଙ୍କ ଭିତରେ ସେମିତି କେହି ଥିବେ, ତେବେ ଟିକେ ପ୍ରସ୍ତାବ ଦେଖିଦେବେ। ଆଉ ତାପରେ ଦୟାସାଗର ବ୍ଲଗ୍ସ, ସେ ଲେଖିଛନ୍ତି, ଭାଇ, ତୁମ ସହ କେଉଁଠି ଦେଖା ହେଇପାରିବ? ମୋ ସହ ଦେଖା ହେଇପାରିବ ସାରସ୍କଣା, ପ୍ରପରଲି ସାରସ୍କଣାରେ ମୋ ସହିତ ଦେଖା ହେଇପାରିବ। ଯଦି କୌଣସି ଦରକାର, କୌଣସି ଯଦି ବି କିଛି ବି ଦରକାର, ତେବେ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ମୋ ସହିତ ଯୋଗାଯୋଗ କରିକି ଦେଖା କରିପାରିବେ। ପ୍ରେମାନନ୍ଦ 22, ପ୍ରେମାନନ୍ଦ 22 ଲେଖିଛନ୍ତି, ଭାଇ, ତମେ ଏତେ ଶୀଘ୍ର ସକ୍ସେସ୍ ପାଇଗଲ, ହେଲେ ମୁଁ ଏତେ ଦିନ ହେଲାଣି ଭିଡ଼ିଓ କରୁଛି, ହେଲେ ଭ୍ୟୁ ଯାଉନି କି ଚ୍ୟାନେଲ୍ ଗ୍ରୋଥ୍ ହେଉନି, କିଛି ଟିପ୍ସ? କ'ଣ କହିବି ଭାଇ, କିଛି ଟିପ୍ସ? ଆପଣ ଭିଡ଼ିଓକୁ ମଜବୁତ କରନ୍ତୁ, ପ୍ରଥମ କଥା। ସେକେଣ୍ଡ କଥା ହେଲା କିଛି ନୂଆ କରିକି ଦେଖାନ୍ତୁ। ଥାର୍ଡ଼ କଥା ହେଲା ଟାଇଟେଲ୍, ଥମ୍ବନେଲ୍, ଏ ଦୁଇଟି ଜିନିଷକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏତିକି ଜିନିଷ ଯଦି କରିଦେବେ, ତେବେ ଆପଣଙ୍କୁ କେହି ବି ଅଟକାଇ ପାରିବ ନାହିଁ। ଆପଣଙ୍କର ଭିଡ଼ିଓ ଭାଇରାଲ ହେବ ହିଁ ହେବ। ଆଉ ଦୁଇଟି କ୍ୱେଶ୍ଚନ୍ ଅଛି। କଲ୍ୟାଣୀ ବିଶ୍ୱାଳ ସେ ଲେଖିଛନ୍ତି, କଲ୍ୟାଣୀ ବିଶ୍ୱାଳ 237, କଲ୍ୟାଣୀ ବିଶ୍ୱାଳ 237 ସେ ଲେଖିଛନ୍ତି, ସିଙ୍ଗଲ ଅଛ କି? କହି ରଖୁଛି, ମୁଁ ସିଙ୍ଗଲ ନାହିଁ। ନିବେଦିତା ଟୁଡୁ 7168, ସେ ଲେଖିଛନ୍ତି, ଭାଇ, ତମ ଭିଡ଼ିଓ କେଉଁଥିରେ ଏଡ଼ିଟ୍ କରୁଛ ଆଉ କିଏ ଏଡ଼ିଟ୍ କରୁଛି? ଭଉଣୀ, ମୁଁ କହି ରଖୁଛି, ମୋ ଭିଡ଼ିଓ ମୁଁ ଏଡ଼ିଟ୍ କରୁଛି, ମୋ ନିଜ ଫୋନ୍ରେ ଏଡ଼ିଟ୍ କରୁଛି, ଏଇ ଫୋନ୍ରେ ଏଡ଼ିଟ୍ କରୁଛି। ଆଉ କେଉଁଥିରେ ଏଡ଼ିଟ୍ କରୁଛ? କ୍ୟାପକଟ୍ରେ ଏଡ଼ିଟ୍ କରୁଛି, କ୍ୟାପକଟ୍ ପ୍ରୋ ଆପ୍ଲିକେସନ୍ ଏଡ଼ିଟ୍ କରୁଛି। ଖାଲି କ୍ୟାପକଟ୍ରେ ବହୁତ ଇଫେକ୍ଟ ଗୁଡ଼ା ବହୁତ କିଛି ନାହିଁ ଖାଲି କ୍ୟାପକଟ୍ରେ, ସେଇପାଇଁ କ୍ୟାପକଟ୍ ପ୍ରୋର ଆପ୍ଲିକେସନ୍ରେ ମୁଁ ଏଡ଼ିଟ୍ କରୁଛି ଆଉ ନିଜେ ହିଁ ଏଡ଼ିଟ୍ କରୁଛି। ତେବେ ଏତିକି କ୍ୱେଶ୍ଚନ୍ ଥିଲା। ଆଉ ଯାହା ବି କ୍ୱେଶ୍ଚନ୍ ଆପଣମାନଙ୍କର ରହିଯାଇଥିବ, ଆଉ ଯାହା ବି ଆପଣମାନଙ୍କର କ'ଣ କହିବି, କିଛି ପଚାରିବାର ଥିବ, ତେବେ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ସବୁ ପ୍ରଶ୍ନର ଉତ୍ତର ମିଳିବ। ଆଉ ଗୋଟେ ଭିଡ଼ିଓରେ ଯଦି ଆପଣମାନେ ଚାହିଁବେ, ତେବେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କର କମେଣ୍ଟକୁ ନେଇକି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆଜି ପାଇଁ ବାସ୍ ସେତିକି। ଏ ଭିଡ଼ିଓଟି କେବଳ କ'ଣ କହିବି, ଏ ଭିଡ଼ିଓଟି କେବଳ କ୍ୱେଶ୍ଚନ୍ ଆନ୍ସର୍ ଉପରେ ହିଁ ଥିଲା। ଏଇ ଭିତରେ ହିଁ ନୂଆ ନୂଆ ଏପିସୋଡ଼ ଆସିବାକୁ ଯାଉଛି, ତ ଆପଣମାନେ ଅପେକ୍ଷା କରନ୍ତୁ ନ୍ୟୁ ଏପିସୋଡ଼ ଆସିବା ପର୍ଯ୍ୟନ୍ତ। ଆମକୁ ବିଦାୟ ଦିଅନ୍ତୁ, ଏଇ ଭିଡ଼ିଓକୁ ବିଦାୟ ଦିଅନ୍ତୁ, ଆଉ ଆମ ସହିତ ଯୋଡ଼ି ହେଇକି ସଦାବେଳେ ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ନିଶ୍ଚିତ ଭାବରେ କରିବେ। ସାଧୁ ମାରାଣ୍ଡିଙ୍କ ଭାଇଙ୍କ ପାଖକୁ ନିହାତି ପହଞ୍ଚାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ଜୟ ବୁଢ଼ା ମହାଦେବ।